ଏଟା ଯେନ୍ ଆମର ଓଡ଼ିଶା ବିଧାନସଭାରେ ଯେନ୍ ଆଜି ଶୀତ ଅଧିବେଶନ ଚାଲିଥିଲା, ଶୀତ ଅଧିବେଶନରେ ଭାରତ ତ ନିଶେ ପୃଥିବୀ ଇତିହାସରେ ଗୋଟେ ବିରଳ ଘଟଣା, ଐତିହାସିକ ପଦକ୍ଷେପ। ଏମଏଲଏ ଏବଂ ପୂର୍ବତନ ଏମଏଲଏ ମାନେ ଓଡ଼ିଶାରେ ରହିକରି ଓଡ଼ିଶାର ସେବା କରବାର୍ ଲାଗି ତାହାକୁ ଟିକେ ପଇସାର ନିଅଣ୍ଟ ହେଉଥିଲା। ରାଜ୍ୟ ସରକାର, ବିଜେପି ସରକାର ସବୁକେ ଅନୁଧ୍ୟାନ କରିକରି ଆନ୍ତରିକତା ସହିତ ବିଧାୟକମାନଙ୍କର ଯେନ୍ ଦରମା ଥିଲା, ଭତ୍ତା ଥିଲା, ସେଟା ଲାଖେରୁ 3.5 ଲାଖ କରାଗଲା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତାଟା ଲାଖେ ଟଙ୍କା କରିକରି ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଯେନ୍ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍, ସେଥିର୍ଲାଗି ଆମେ ଓଡ଼ିଶାବାସୀ, ପାଟନାଗଡ଼ବାସୀ, କୋଶଲାଞ୍ଚଳ ସମସ୍ତେ ଆମେ ଖୁସି ହେଇଛୁଁ, ଯେହେତୁ ଏଇଟା ଗୋଟେ ବିରଳ ଘଟଣା ପୃଥିବୀ ଇତିହାସରେ।
ବର୍ତ୍ତମାନ ପଦବୀରେ ଥିବା ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିଧାନସଭାରେ ବିଲ୍ ପାରିତ ହୋଇଛି। ତେବେ ଏହାକୁ କଟାକ୍ଷ ସମାଲୋଚନା କରି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଲେଜ ଛକ ନିକଟରେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ସ୍ୱାଗତ କରିଛନ୍ତି।
ଦେଖୁନ୍ ଆଜ୍ଞା, ବିଧାୟକଙ୍କ ଆଜି ଦରମା ବୃଦ୍ଧି ହେଇଛେ, ଏଥିଲାଗି ଆମେ ଇନ ଫଟକା ଫୁଟେଇକରି, ମିଠା ବାଣ୍ଟିକରି ଆଜି ଆମେ ସବୁକୁ welcome କରିଛୁ। ଓଡ଼ିଶା ସରକାରକେ, କଟକିଆ ସରକାରକେ ଆମେ welcome କରିଛୁ, ଯେନ୍ଟା କି ରାଜରାସ୍ତାରେ ଆଜକା ମାଷ୍ଟର ମାନେ ବି ଆଉ ଯେନ୍ ମାନେ ଇଣ୍ଟରଭ୍ୟୁ ଦେଇକରି, ପରୀକ୍ଷା ପାସ୍ କରିକରି, ପାଠ ପଢିକରି, ଯେନ୍ ମାନେ କଡ଼ା ପରିଶ୍ରମ କରିକରି ଯେନ୍ ମାନେ ଅଛନ୍, ସେମାନଙ୍କର ଦରମା ବୃଦ୍ଧି ନି ହେବାର। ବାକି ଇନ ଏମଏଲଏ ମାନେ ସେମାନଙ୍କର ଏକ୍ଜାମ ଦଉଛନ୍, ଇଣ୍ଟରଭ୍ୟୁ ହଉଛେ ଆଜ୍ଞା, ସେମାନଙ୍କର ଭାଇବା ହଉଛେ, ଭାଇବା କ୍ୱାଲିଫାଏ କରିକରି ସେମାନେ ଫିଜିକାଲ ଏକ୍ଜାମ ଦେଇକରି ଯାଇକରି ଆଜି ସେମାନେ ଆଜି ଏମଏଲଏ ଏମପି ବସିଛନ୍। ସେମାନଙ୍କର ହାତ ଅଛେ ବୋଲିକରି ନା ବିରୋଧୀ ଦଳ ହେଲା ନା କି ଶାସକ ଦଳ ହେଲା, କେନ୍ସି ଦଳ ବି ବିରୋଧ ନି କରିକରି ଏଇ ଏମଏଲଏ ର ଦରମାକେ ତାଙ୍କର ହାତେ ଅଛି ଓଡ଼ିଶା ସରକାରର ପଇସା ବୋଲିକରି ସେମାନେ ରାତି ରାତ ବିଲ୍ ପାସ୍ କରିଦେଉଛନ୍ ଆରୁ ଚାହିଁଲେ ତାଙ୍କର ଦରମାକେ ବୃଦ୍ଧି କରିଦଉଛନ୍। ଯେନ୍ଟା ଆଜି ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ହେଲେ କି ଆମର ଚାକିରିଆ ମାନେ, ପ୍ରାଇଭେଟ କମ୍ପାନୀ ଚାକିରିଆ ମାନେ ହେଲେ, ସେମାନେ ତାଙ୍କର ଦରମା ବୃଦ୍ଧି ନି କରିକରି ସେମାନେ ତାଙ୍କର ଘରର ଗୁଜୁରାଣ ମେଣ୍ଟାଇ ନି ପାରବାର। ସେତେବେଳେ ଏମଏଲଏ ଏମପି ମାନେ ଯେନ୍ ମାନେ ନିଜକେ ସେବକ ବୋଲି କହେସନ୍, ଭୋଟ ନେଲା ବେଳେ ନିଜକେ ସେବକ ବୋଲି କହେସନ୍, ସେମାନେ ତାଙ୍କର ଦରମା ନଉଛନ୍ ଆଉ ତାଙ୍କର ଦରମାର ବୃଦ୍ଧି କରିଦେଇ ଯାଇଛନ୍। ଆଉ ସେଥିର୍ଲାଗି ବୋଲିକରି ଆଜି ଆମେ ପାଟନାଗଡ଼ରେ ଆଜି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ମିଠା ବାଣ୍ଟିକରି ଲୋକକେ ଜଣାନୁ, ଏମଏଲଏ ମାନଙ୍କ ଦରମା ବଢିଲା, ଖୁସିର କଥା, ଫଟକା ଫଟେଇକରି ସ୍ୱାଗତ କରିଛୁ କଟକିଆ ସରକାରକେ।
ତେବେ ବିଧାନସଭା ଚାଲିଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ପାଚିକା ଓ ଅନ୍ୟାନ୍ୟ ସଂଘ ତାଙ୍କର ଦରମା ବୃଦ୍ଧି ଦାବି କରି ଶୀତ କାକରରେ ଦିନରାତି ଧାରଣାରେ ବସି ରହିଥିଲେ। ହେଲେ ସେମାନଙ୍କ ସମସ୍ୟାର ସମାଧାନ ନ କରି ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି କରି ବିଲ୍ ପାସ୍ କରିଦେଲେ ରାଜ୍ୟ ସରକାର। ଏହାକୁ କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ସମାଲୋଚନା କରିବା ସହ ରାଜ୍ୟ ବିଜେପି ସରକାରଙ୍କ ଏପରି ଐତିହାସିକ ପଦକ୍ଷେପକୁ ନେଇ ଅଞ୍ଚଳର ବିକାଶ ହେବ ନା ବିନାଶ ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖୁନ୍ ଆଜ୍ଞା, ଆମେ ସବେ ଜାନିଛୁଁ ଗୋଟେ ଛୋଟିଆ କଥାନିଟେ। ଦୁଇଟା ଋଷିମୁନି ଭଗବାନଙ୍କୁ ବରଦାନ ମାଗଲେ। ଭଗବାନ ଖୁଶ ହେଇକରି ଦୁଇ ଜଣକେ କହିଲେ ଯେ ଜଣେ ଯେନ୍ଟା ମାଗବା ଆର୍ ଜଣେ ତାର ଡବଲ ପାଇବା। ଠିକ ସେନ୍ତା ଆଜି ଆମର ବିଧାନସଭା ସାମ୍ନାରେ, ସେକ୍ରେଟାରିଏଟ ସାମ୍ନାରେ ଶହ ଶହ ସଂଗଠନ ସେନେ ନିଜର ଦରମା ବଢାବାର ଲାଗି ଆନ୍ଦୋଳନ କରୁଛନ୍, ପ୍ରତିବାଦ କରୁଛନ୍। କିନ୍ତୁ ଭାଗ୍ୟ ଭଲ ଯେ ସେମାନକେ କାଣା ମିଲୁ ନେ ମିଲୁ, ଇମାନକେ ଦୁଇ ଗୁଣ ମିଲବାର କଥା ବି ଛାଡ଼ି ଦଉନ୍। ମାଷ୍ଟର ମାନେ କି ଆର୍ ପାଚିକା ମାନେ ଯେନ୍ ମାନେ ଦରମା ବଢା କଥା କହୁଛନ୍, ସେଟା ଆଜି ଆସେମ୍ବଲି ଭିତରେ ଯେନ୍ ମାନେ ସେବା କରବାର ଲାଗି ଯାଇଛନ୍, ସେମାନଙ୍କର ଦରମା କେତେ କେତେ ବଢିଗଲା। ଇଥିରୁ ଆର୍ ଔଷଧ କିଛି ନାଇନ। ଦେଖୁନ୍ ଆଜ୍ଞା, ଗୋଟେ ଏମଏଲଏ ଟେ ତାର ଏରିଆର ହାର ଜିତ କଥା ଛାଡ଼ି ଦଉନ୍, କିଏ କେତେ ଭୋଟ ପାଇଲା ଛାଡ଼ି ଦଉନ୍, ଜିତି ସାରିଲା ମାନେ ଟୋଟାଲ କନଷ୍ଟିଚୁଏନ୍ସିର ସେ ହଉଛେ ଏମଏଲଏ। ଯଦି କେନ୍ ରୋଡ ବାବଦରେ କହିଲା, ପୁରା କନଷ୍ଟିଚୁଏନ୍ସିର କଥା କହିଲା। ଯଦି ବ୍ରିଜ ବାବଦରେ କହିଲା ହେନ୍ତା। ଯଦି ସେ ଯାହା କହିଲେ, ଯଦି କଣ୍ଟିଜେନ୍ସିର କଥା ଯଦି ହଉଛେ, ସେ ଯାହା ପାଇଲେ ବି କଣ୍ଟିଜେନ୍ସି ବାଲେ ପାଇଲୁ। ଯଦି ଆମେ ଜନସାଧାରଣ କିଛି ନାଇଁ ପାଇଲେ ବି ଆମର ଏମଏଲଏ ଯଦି 3.5 ଲାଖ ଆଉ ଅନ୍ୟାନ୍ୟ ଭତ୍ତା ପାଇଲେ ବୋଲେ ଆମେ ଖୁସ।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।